ସାନୁ ୟା ବିଷୟରେ କହିବ ସାନୁ। Welcome to video. ତ ସକାଳୁ ଆଜି ହେଲା ଅକ୍ଷୟ ତୃତୀୟା। ତ ବାପା ଯାଇଥିଲେ ଅକ୍ଷିଟା ପକାଇବା ପାଇଁ ବିଲକୁ। ଆସିଲା ପରେ ବାପା ଘରେ ରହିଲେ। ତ ଗାଡ଼ି ଆଉ ପାଣି ବୋତଲ ଦେଇ ପଠେଇଲେ କୁନି ବୋଉ କତିକି। କୁନି ବିଲରେ ଅଛି, ତାକୁ ଦେଇ ଦେଇକି ଯିବା। ଆଉ ତ ଏଇଠି ମାଛ ବଢ଼ିଆ ଅଛନ୍ତି, ଭାବୁଛି ବୁଗିଦେବା। ଏକଲା ତ ବୁଗିବନି, ପୁଣି ମାଛ ବଢ଼ିଆ ଅଛନ୍ତି। ଏଠି ଗାଈ ରଖିଥିଲା, ତାକୁ ପାଣି ଦେଇ ଦେଇକି ଭାଇ ଦେଖା ହେଲା। ଭାଇ ଟିକେ କଥା ହେଇକି ଚାଲିଲି ଘରକୁ। ଭଗେଇ ପାଣି ଦେଇ ସାରିଲା ପରେ ମୁଗ ପ୍ୟାକିଂ କରିସାରିଲା, କିନ୍ତୁ ବାଣି ଆଣିନଥିଲି ବାନ୍ଧିବା ପାଇଁ, ଖାଲି ନେଇକି ଯିବାକୁ ପଡ଼ିବ। ଯେଉଁଠି ପଡ଼ିବ ପଡ଼ିବ। ଆଉ ଗୋଟେ କାନ୍ଥିଲେ ତ ଥରକ ସବୁ ଗଲାଣି, ଆଉ ଅଳ୍ପ ମୋର ଅଛି, ଆଉ ହେଲା ପରେ ନେଇକି ଯାଇ ପକେଇଦେବା। ଆଉ ଆସିଲା ପରେ ଭେଣ୍ଡି ତୋଳିଥିଲି, ଯେଉଁ ତୋଳୁଥିଲି ତ ସେଠି ନେଇକି ଆଇଲି। ଯେଉଁ ଦୋକାନରେ ଦେଖିବା କେଉଁଠି ଦେଇଦେବା ବୋଧେ, ଯାହା ପଇସା ହବ ଥଣ୍ଡା ପିଇଦେବା। ଆଉ ଘର ନେଇକି ସବୁ କାମ କରିସାରିକି ଦେଖିପାରୁଥିବ, ପୁରା ଭେଦି ହେଇଛି ଗୋଟାଗୋଟି, ନୁଙ୍ଗୁରା ବି ହେଇଛି, ମାନେ ନେସି ନେସିକି ନୁଙ୍ଗୁରା ହେଇଗଲାଣି। ତ ଆସି ବସିକି ଟିକେ ଭିଡ଼ିଓ କରିଦେବା, ଟାଇମ୍ ବି ହେଇଗଲାଣି। ବସିଛି ଟିକେ, ମାନେ ହାୱା ପବନ ଟିକେ ଲାଗୁଛି ଏଇଠି, ତ ବସିଛି। ତ ସେଠି ଇଏ ବସି ମୋବାଇଲ ଦେଖିଲା ପରେ ଛେଳିକି ନେଇକି ଆଇଲି, ଯିବି ଗାଧେଇବା। ଛେଳିଟା ବନ୍ଧା ହେଇଥିଲା, ଯେହେତୁ କୁନି ପକାଇଥିଲା, ନେଇଯିବ ଭାଇ, ତ ନେଇଯିବା। କୁନ ଆଉ ସନୁ ଆସୁଛନ୍ତି କୁନି ବୋଉ ଡାକିବା ପାଇଁ। କୁଆଡ଼େ ଯିବ?
ନିମନ୍ତ୍ରଣ ଗାଇଦେ ଆସନ୍ତୁ।
ଫୁଲ ସେପଟେ ଜଣଙ୍କର ଆଜି ଘର ପ୍ରତିଷ୍ଠା ହଉଛି, ତ ଆମେ ନିମନ୍ତ୍ରଣ ଯିବୁ। ମାନେ ସନୁଆ ୟା ବିଷୟରେ କହ, ସନୁଆ ଚିକୁନ ବିଷୟରେ କିଛି କହ। ଆଉ କ'ଣ ସେତିକି? ଏଇ ଚଣ୍ଡାଇ ଖାଇଦେଇ ଆଇଲାଣି।
ଖାଇଦେଇ ଆସିକି ଏଠି ପେଟ ପୂଜା କରିଦେଇ ପଳେଇ ଆସିଛି ଭାଇ। ସିଏ ହଁ, ଆମ ଭାଇ ଆଉ କିଛି ଦିନ ଗଲେ ୟା ଏକ୍ସପାୟାର ଡେଟ୍ ଫେଲ୍ ହେଇଯିବ ଲାଗୁଛି।
ଏକ୍ସପାୟାର ଡେଟ୍ ଫେଲ୍।
ଧନା ତା ଗାଣ୍ଡିରେ ନାହିଁ କନା।
ହି।
ଦେଖନ୍ତୁ।
କ'ଣ ଆମେ ଚାଲି ଚାଲି ସାଇକେଲ ଯିବୁ?
ସବୁରେ ଦୁଇ ପୁଅ।
ଓ।
ଆଉ
ସୁନୀଲ ଭାଇ, ଓଇ ନାଇଁ, ଏ ଗାଈ ଖାଇଗଲା, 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 ଗୋଟେ ନେଇଯା। ଗୋଟେ ଘର ତ ଗୋଟେ ଏଇଠି ଅଛି, ଯିବା ସାଙ୍ଗ ହେଇକି ଯିମୁ। ଗୋଟେ ଚାલો ଭୋଜି ଖାଇଦେଇ ଆସି। ହଁ, ବ୍ଲାଉଜ 5 ଜଣ ଯାଅ, ଘର 25 ଟଙ୍କା ତ ଖାଇଦେଇକି ଭୋଜି, ତାପରେ ଯିବା। ଭୋଜି ଖାଇବା ସରିଗଲା, ତ ଭେଦି ଝାଳରେ ଚାଲୁ ଘରକୁ। ଚାଲି ହଉନି, ଖାଇଦେଇଛି ପେଟ। ନିଦରୁ ଶୋଇ ପଡ଼ିଥିଲି, ତ ନିଦରୁ ଉଠିକି ଚାଲିଲି ସକାଳୁ ଯିବା, ସକାଳୁ ବୁଲାବୁଲି କରିବା, ଘରେ ରହି ବିରକ୍ତ ଲାଗିଲାଣି। ଆସିଥିଲି ବିଲ ହଳ କରିବା ପାଇଁ, ଆଉ ଉଠିକି ବାପା ଆସିଲେ, ପଳେଇଆଇଲି। ଟ୍ରାକ୍ଟର ହଳ ବୁଲୁଛି, ଆମେ ବୁଲି ଗୋଟେ ପଡ଼ିଆ ପଡ଼ିଥିଲା, ଏଭଳିଆ ବିଣା ପଡ଼ିଯାଇଥିଲା, ତ ବାପା ସେଇଟା ହଳ ବୁଲୁଛନ୍ତି। ବାପା କହିଲେ ଟିକେ ବାହାରେ ଠିଆ ହ, ତ ମୁଁ ଠିଆ ହେଇଛି ବାହାରେ, କାହିଁକିନା ବିଣା ଫିଣା ଅଛି, ଧୂଳି ମୂଳି ଉଠୁଛି। କହିଲେ ଠିଆ ହ, ମୁଁ ଅଛି ବାହାରେ ଠିଆ ହେଇଛି। ଏଇ କିଆରିଟା ଆମର ଏଇ ନାଳକୁ ଲାଗିକି ପଡ଼ିଆ ପଡ଼ିଛି। ଟ୍ରାକ୍ଟର ଚାଲିଛି, ଟ୍ରାକ୍ଟର ପଛରେ ଯେତିକି ସବୁ ପୋକ ବାହାରୁଛନ୍ତି ଆଉ ବଗ ଖାଇବା ପାଇଁ ବୁଲୁଛନ୍ତି ବଗ ଗୁଡ଼ାକ। ପଡ଼ିଆ କାଟା ବୁଲି ସାରିଲା ଭଲ କରି ଆସିଲୁ, ବଗ ଆଣିକି ପଳେଇଗଲେ ସବୁ ପୋକ ଖାଇବା ପାଇଁ। କିଆରି ସାରିକି ଆଉ ଗୋଟେ କିଆରି ଆସିଥିଲେ, ହେଲେ ଆଉ ଏ କିଆରିରେ ମାନେ 50 ଏ କିଆରିରେ ଥିଲେ, ଏ କିଆରିରେ 50, 100 ବଗ, 100 ବଗ ଆସି ଖାଉଛନ୍ତି ପୋକ ଜୋକ। ସରିଗଲା, ବଗ ଉଡ଼ିଗଲେ, ଏଇ ଉଡ଼ିଗଲେ ସବୁ। ତ ଆମର ଏଇ ପତ୍ରଟା ଆଗରୁ ମୁଁ ଆମେ ରଙ୍ଗ କରି ଖେଳୁ, ମେହେନ୍ଦି କଲର୍। ଏହା କି ଗଛ ନାଁ ଭୁଲି ଯାଇଛି। ଯାହାକି ଯନ୍ତ୍ର ଫୁଲ ପାଖରେ ଥିଲା ଗୋଟେ ଗଛ ଏଇଠି ବଡ଼ଟେ, ତା ଦେହରୁ ପତ୍ର ଆଣିକି ରଙ୍ଗ ଇଏ ମେହେନ୍ଦି କଲର୍ ବାହାରେ ଖେଳୁ। ଏବେ ସବୁ ଗଛ ହାଣିଦେଲେ ରାସ୍ତା ଇଏ ହେବ ବୋଲି, ଆଉ କଲର୍ ହେଇଗଲା ହାତ। ହଳ ସରିଗଲା, ଯିବା ପଳେଇବା ଘରକୁ। ଆଇଲା ପରେ ପଡ଼ିଆ କତିକି ଆସିଥିଲି, ଛୁଆମାନେ ସବୁ ବସିଛନ୍ତି ଆଉ ଭିଡ଼ିଓ ଦେଖିବା। ପବନ ଦେଉଛି ନା, ଖରାଦିନ ପିଲା ପଡ଼ିଆ ପୁରା ଫୁଲ ହେଇଛି, ପବନ ଥଣ୍ଡା ଥଣ୍ଡା, ବସି ମୋବାଇଲ ଦେଖି। ମାଙ୍କଡ଼ ଆଇଛନ୍ତି, ଗୋଟେ ମାଙ୍କଡ଼ ହାତ ଭାଙ୍ଗିଯାଇଛି ନା। ବସି ମୋବାଇଲ କିଣିଥିଲି, ଘରୁ କଲ୍ କଲେ, କହିଲେ ଧୂପକାଠି ସରିଯାଇଛି, ନେଇକି ଆସା। ଆସିଥିଲି ଛକ କତିକି, ଧୂପକାଠି ନେଇଗଲି।